ନମସ୍କାର, ମୁଁ ସୂର୍ଯ୍ୟକାନ୍ତ। ଆଜିର ଜବ୍ଟି ହେଉଛି ସେଇ ପ୍ରାର୍ଥୀମାନଙ୍କ ପାଇଁ ଯେଉଁମାନେ ଅପେକ୍ଷା କରି ବସିଥିଲେ ସିଟି ବା ସେଣ୍ଟ୍ରାଲ ଟିଚର ଏବଂ ବିଇଡି ଆଡମିସନ କରିବା ପାଇଁ ଏବଂ ଏକ୍ଜାମିନେସନ ଦେବା ପାଇଁ। ଦେଖନ୍ତୁ, ଇଏ ହେଉଛି ସାମ୍ର ୱେବସାଇଟ୍। ଆପଣମାନେ ଦେଖିପାରୁଥିବେ ସାମ୍ର ୱେବସାଇଟ୍ରେ ସ୍ୱତନ୍ତ୍ର ରୂପେ କ'ଣ କ'ଣ ଆସେ ଏବଂ କେଉଁ କେଉଁ ପ୍ରାର୍ଥୀମାନେ ଏଥିରେ ଯୋଗଦାନ ଦେଇପାରିବେ, ତାହା ମଧ୍ୟ ମୁଁ କହି ରଖିବି। ସ୍ୱତନ୍ତ୍ର ରୂପେ ଆପଣ ଶୁଣି ରଖନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି। ଦେଖନ୍ତୁ, ଆପଣଙ୍କର ଯେଉଁ ଗାଇଡଲାଇନ୍ ଆସିଛି, କ'ଣ କ'ଣ ଆସିଛି ଏବଂ ଏଥିରେ କେତେ ସଂଖ୍ୟାରେ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିବେ ଏବଂ ଆପଣ ଓରିଜିନାଲ ପିଡିଏଫ୍ଟି କିଭଳି ଭାବେ ପାଇପାରିବେ। ପ୍ରଥମେ ଆପଣ କ'ଣ କରନ୍ତୁ ନା samodisha.gov.in website କି ଯାଆନ୍ତୁ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ସେଠି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, +3 ହଉ, ଗ୍ରାଜୁଏସନ୍ ହଉ, ସିଟି ହଉ, ବିଇଡି ହଉ, ଡିପ୍ଲୋମା ହଉ, ଆଇଟିଆଇ, ଯେକୌଣସି ବିଭାଗରେ ଆପଣ ଆପଣଙ୍କର ଯେଉଁ ପୋଷ୍ଟିଂ ଆସିଛି ଜାଣିବାକୁ ଚାହିଁଲେ ମଧ୍ୟ ଆପଣ ନିଜେ ନିଜ ମୋବାଇଲ ଏବଂ କମ୍ପ୍ୟୁଟରରେ ବା ଲ୍ୟାପଟପ୍ରେ ଡାଉନଲୋଡ୍ କରିପାରିବେ। ନଚେତ୍ ମୋ ଚ୍ୟାନେଲରେ ଯାଇ ମଧ୍ୟ ଆପଣ ଏଇଭଳି ଏକ ଡକୁମେଣ୍ଟ ଯାହା ଓରିଜିନାଲ ଆସିଛି ସିଧାସଳଖ ପାଇପାରିବେ। ଦେଖନ୍ତୁ, ଆପଣ ଯେଉଁଟା ଆସିଛି ଡିରେକ୍ଟୋରେଟ୍ ଅଫ୍ ଟିଚର ଏଜୁକେସନ ତରଫରୁ ଆସିଛି, ଯାହା ରହିଛି ଓଡ଼ିଶା ଭୁବନେଶ୍ୱରରୁ। ଡେଟ୍ ମଧ୍ୟ କହି ରଖୁଛି, ଦେଖନ୍ତୁ, ସ୍ୱତନ୍ତ୍ର ଓରିଜିନାଲ 22/9/2020। ବନ୍ଧୁଗଣ, ଏହା ଏକ ନ୍ୟୁଜ୍ ଯାହାକି ଆପଣଙ୍କୁ କ୍ଲିଅର ଆସିବା ଦରକାର। ଦେଖନ୍ତୁ, ଏ ଯେଉଁ ପେଜଟି ଆସିଛି ଟିକେ ଜାଲଜାଲ ହୋଇ ଆସିଛି। ଆପଣମାନେ ଚାହିଁଲେ ମଧ୍ୟ ଭିଡ଼ିଓଟି ପଜ୍ କରି ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ନୋଟିଫିକେସନ ନମ୍ବରଟି ରହିଛି 3315 ବା 3315। ଆପଣଙ୍କର ଯେଉଁ ପୋଷ୍ଟଟି ଆସିଛି admission to different teacher education process ଉପରୁ ଆସିଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଆପଣମାନେ। ଦେଖନ୍ତୁ, ବିଇଡି, ବିପିଇଡି ଏବଂ ଡିଇଆଇଇଡି ଉପରୁ ହିଁ ଆସିଛି, ଯାହା ରହିଛି 2020ରୁ 2022 ସେକ୍ସନ ପ୍ରାର୍ଥୀମାନଙ୍କ ପାଇଁ। ତେବେ ଚାଲନ୍ତୁ, ମୁଁ ଏ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ ଆପଣଙ୍କୁ ଭଲ ଭାବରେ ବୁଝେଇବି ଏବଂ କିଏ କ'ଣ କ'ଣ ଦରକାର ଏବଂ କେଉଁ ସଂଖ୍ୟାରେ କି କି ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଡେଟ୍ ଯାହା ଆସିଛି। ଅନଲାଇନ୍ ହେଇସାରିଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍। କିଛି ସମୟ ପୂର୍ବରୁ ମୁଁ କହୁଥିଲି 23/9/2020 ଏବଂ ଲାଷ୍ଟ ଡେଟ୍ ରହିଛି 10/10/2020। ଆପଣ ଯେଉଁ ପେମେଣ୍ଟଟି ଦେବେ, ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି ଅନଲାଇନରେ ଆପଣମାନେ 11/10/2020ରେ ଦେବେ। ଯଦି ଅଫଲାଇନରେ ଆପଣ ଦେଉଛନ୍ତି ତାହେଲେ 12/10/2020ରେ ଦେବେ। ମନେ ରଖନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ବୟସ ବା ସର୍ବନିମ୍ନ ସବୁଠାରୁ ଲାଷ୍ଟ ବୟସ ଯେଉଁଟା ଆପଣଙ୍କର ରହିଛି 28 ବର୍ଷ ହୋଇଥିବା ଦରକାର। ମନେ ରଖନ୍ତୁ, ଯଦି ଆପଣ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ମନେ ରଖନ୍ତୁ ଆପଣଙ୍କର ବୟସ ସୀମା ବନ୍ଧୁଗଣ 33 ବର୍ଷ ମିଳୁଛି। ସବୁଥରକ ପରି ଏଥରକ ମଧ୍ୟ ଆପଣଙ୍କୁ ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିଲେ ବା ସିଡ୍ୟୁଲ୍ କାଷ୍ଟ ହେଇଥିଲେ ଆପଣଙ୍କୁ 33 ବର୍ଷ ମିଳିବ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବା ପିଏଚ୍ କ୍ୟାଣ୍ଡିଡେଟ୍ ଅଟନ୍ତି ତାହେଲେ ଆପଣଙ୍କୁ 38 ବର୍ଷ ବନ୍ଧୁଗଣ ମିଳୁଛି। ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ କହିଥିଲି ଡିଇଆଇଡି ବା ସିଟି, ଯାହାକି ଆପଣଙ୍କର କ୍ୱାଲିଫିକେସନ ରହିଛି +2 ଏକ୍ଜାମିନେସନରେ ଆପଣମାନେ 50% ମାର୍କ ରଖିଥିବା ଦରକାର। ମନେ ରଖନ୍ତୁ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ ପ୍ରାର୍ଥୀମାନଙ୍କ ପାଇଁ। ଯଦି ଆପଣ SC, ST, SEBC ଅଟନ୍ତି ତାହେଲେ ଆପଣଙ୍କୁ 45% ମାର୍କ ରହିଥିବା ଦରକାର। ଏଥିରେ ମଧ୍ୟ ପିଏଚ୍ କ୍ୟାଣ୍ଡିଡେଟ୍ 45% ମାର୍କ ରଖିବା ଦରକାର। ଏ ପୋଷ୍ଟ ହେଉଛି ସିଟି ପୋଷ୍ଟ ପାଇଁ। ଯଦି ଆପଣ ବିଇଡି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଯାହାକି ବିଟେକ୍ ବି ପାସ୍ କରିଥିଲେ ଆପଣ ଏ ପଦକୁ ଆବେଦନ କରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣ 50% ମାର୍କ ବା 50% ମାର୍କ ରଖିଥିବା ଦରକାର। ଯଦି ଆପଣ SC, ST, SEBC ଏବଂ ପିଏଚ୍ କ୍ୟାଣ୍ଡିଡେଟ୍ ଅଟନ୍ତି ତାହେଲେ 45% ମାର୍କ ରହିଥିବା ନିହାତି ଦରକାର। ବନ୍ଧୁଗଣ, ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି ପେମେଣ୍ଟ ଫିସ୍। ଦେଖନ୍ତୁ, ଜେନେରାଲ ଏବଂ SEBC ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କା ଦେୟ ଦେବାକୁ ପଡ଼ିବ। ଯଦି ଆପଣ SC, ST candidate ଅଟନ୍ତି ତାହେଲେ ଆପଣଙ୍କୁ ମାତ୍ର 300 ଟଙ୍କା ଦେୟ ଦେବାକୁ ପଡୁଛି। ତାହେଲେ ମନେ ରଖନ୍ତୁ, SC, ST କ୍ୟାଣ୍ଡିଡେଟଙ୍କ ପାଇଁ 300 ଟଙ୍କା। ଏବଂ ଆପଣମାନେ କିଭଳି ଭାବେ ଦେବେ, ଦୁଇ ପ୍ରକାର ଦେଇପାରିବେ, ଗୋଟେ ହେଉଛି ଅନଲାଇନ୍ ଆଉ ଗୋଟେ ହେଉଛି ଅଫଲାଇନ୍। ଦୁଇ ପ୍ରକାରରେ ଆପଣମାନେ ଫିଲ୍ଅପ୍ କରିପାରିବେ। କହିସାରିଛି ମୁଁ ଆପଣମାନଙ୍କୁ କିଭଳି ଭାବେ ଯାଇପାରିବେ, ୱେବସାଇଟ୍ ମଧ୍ୟ ଦେଖେଇ ସାରିଛି ପ୍ରଥମରୁ। ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ଏକ୍ଜାମ୍ର ଡିଟେଲ୍ସଟି ମୁଁ ଆପଣଙ୍କୁ ଦେଖେଇବି। ଫୁଲ୍ ମାର୍କ ରହିବ ଆପଣଙ୍କର 90 ମାର୍କ, କୋଶ୍ଚିନ୍ ମଧ୍ୟ ରହିବ 90ଟି, ସମୟ ମଧ୍ୟ ରହିବ 90 ମିନିଟ୍। 90 ମିନିଟ୍ ମାନେ ବନ୍ଧୁଗଣ 1 ଘଣ୍ଟା 30 ମିନିଟ୍ ରହିବ। ଆପଣଙ୍କର MCQ ବା ସର୍ଟ ଟାଇପ୍ କୋଶ୍ଚିନ୍ ହିସାବରେ ଆସିବ, ଯାହାକି ଆପଣଙ୍କର ଏକ୍ଜାମ୍ ମୋଡ୍ ରହିବ CBT ବା computer based test. Exam language ରହିବ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶରେ, ଯାହାକି ଆପଣଙ୍କର DE ବା ବିଇଡି ପ୍ରାର୍ଥୀମାନଙ୍କ ପାଇଁ। ଯଦି ବିଇଡି ପ୍ରାର୍ଥୀ ଅଟନ୍ତି, ତାହେଲେ ଆପଣଙ୍କର କେବଳ ଇଂଲିଶ ହିଁ ରହିବ। ମନେ ରଖନ୍ତୁ, ସିଟି ପ୍ରାର୍ଥୀଙ୍କ ପାଇଁ ରହିବ ଓଡ଼ିଆ ଏବଂ ଇଂଲିଶ ଏବଂ ବିଇଡି ପ୍ରାର୍ଥୀଙ୍କ ପାଇଁ ରହିବ କେବଳ ଇଂଲିଶ। ବନ୍ଧୁଗଣ, ଏବେ ଚାଲନ୍ତୁ ଡିସ୍କସନ କରିବା ସିଟି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର କ'ଣ ରହିଛି ସିଲେକ୍ସନ। ଦେଖନ୍ତୁ, ଆପଣଙ୍କର 30 ମାର୍କ ରହୁଛି ସେକ୍ସନ 1, ସେକ୍ସନ 2ରେ ରହିବ ଆପଣଙ୍କର 60 ମାର୍କ। ଆପଣଙ୍କର ଯଦି ସିଟି ପାଇଁ ଆବେଦନ କରୁଛନ୍ତି ଆପଣମାନେ, ତାହେଲେ ଆପଣଙ୍କର ଦୁଇଟି ସେକ୍ସନ ରହିବ, ଯାହାକି ସେକ୍ସନ 1ରେ ଇଂଲିଶ ପାଇଁ 10 ମାର୍କ, ରିଜନିଂ ପାଇଁ 5 ମାର୍କ, ଟିଚିଂ ଆପ୍ଟିଟ୍ୟୁଡ୍ ପାଇଁ 10 ମାର୍କ, ଏଜୁକେସନାଲ ଏବଂ ଜେନେରାଲ ଆୱାରନେସ୍ ପାଇଁ 5 ମାର୍କ। ସେକ୍ସନ 2 ଆପଣଙ୍କର ରହିଲା ଓଡ଼ିଆ 15 ମାର୍କ, ସୋସିଆଲ ସାଇନ୍ସ 15 ମାର୍କ, ମ୍ୟାଥମେଟିକ୍ସ 15 ମାର୍କ ଏବଂ ସାଇନ୍ସ 15 ମାର୍କ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଆପଣ ବିଇଡି ପ୍ରାର୍ଥୀ ଅଟନ୍ତି, ତାହେଲେ ଆପଣଙ୍କୁ ଦୁଇଟି ପେପର ମଧ୍ୟ ରହୁଛି ସିଟି ପ୍ରାର୍ଥୀଙ୍କ ଭଳି। ପ୍ରଥମ ପେପର ରହିଛି ଆପଣଙ୍କର 30 ମାର୍କ, ଦ୍ୱିତୀୟ ପେପର ରହିଛି 60 ମାର୍କ। ଫାର୍ଷ୍ଟ ପେପରରେ ଆପଣଙ୍କୁ ମିଳୁଛି ଇଂଲିଶରେ 10 ମାର୍କ, ରିଜନିଂ 5 ମାର୍କ, ଟିଚିଂ ଆପ୍ଟିଟ୍ୟୁଡ୍ 10 ମାର୍କ, ଏଜୁକେସନାଲ ଏବଂ ଜେନେରାଲ ଆୱାରନେସ୍ରେ ଆପଣଙ୍କୁ 5 ମାର୍କ ମିଳିବ। ସେକେଣ୍ଡ ଆପଣଙ୍କର ରହିଲା ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ। ଯେଉଁମାନେ ସାଇନ୍ସରେ ଅଛନ୍ତି ବା ସାଇନ୍ସ ପାଠ ପଢ଼ିଛନ୍ତି, ତାହେଲେ ଆପଣଙ୍କ ପାଇଁ ରହୁଛି ତିନୋଟି, ଯାହାକି ଫିଜିକାଲ ସାଇନ୍ସ ଉପରୁ 20 ମାର୍କ, ବାୟୋ ସାଇନ୍ସ ଉପରୁ 20 ମାର୍କ, ମ୍ୟାଥମେଟିକ୍ସ ଉପରୁ 20 ମାର୍କ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଯାହାକି ଆର୍ଟ୍ସ ପ୍ରାର୍ଥୀମାନଙ୍କ ପାଇଁ ରହୁଛି ଇଂଲିଶରୁ 15 ମାର୍କ, ଓଡ଼ିଆରୁ 10 ମାର୍କ ଏବଂ ଜିଓଗ୍ରାଫିକରୁ 15 ମାର୍କ। କିନ୍ତୁ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ ରହିବ 20 ମାର୍କ। ବନ୍ଧୁଗଣ, ଆପଣମାନେ ଚାହିଁଲେ ନୋଟିଫିକେସନଟି ମୋ ଚ୍ୟାନେଲରେ ପାଇପାରିବେ, ଯାହାକି ଆପଣଙ୍କୁ ଅପକମିଂ ଇଣ୍ଡିଆ ଜବ୍ରେ ମିଳିଯିବ ଏଇଭଳି। ତ ଆପଣମାନେ ଓରିଜିନାଲ ଦେଖେଇ ସାରିଛି ମୁଁ ଆପଣମାନଙ୍କୁ କେଉଁଭଳି ଭାବେ ଆବେଦନ କରିବେ ତାହା ମଧ୍ୟ କହିସାରିଛି। ଯଦି ୟା ବ୍ୟତୀତ କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରନ୍ତୁ। ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ନୋଟିଫିକେସନ ପାଇପାରୁଥିଲେ ବେଲ୍ ଆଇକନ୍ଟି ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ବନ୍ଧୁଗଣ, ରହୁଛି, ନମସ୍କାର।